ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ, 76ତମ ସାଧାରଣତନ୍ତ୍ର ଦିବସ ଆମର କଟରପାପଞ୍ଚାୟତ ତରଫରୁ ପାଳନ କରାଯାଉଛି। ସେଥି ନିମନ୍ତେ ମୁଁ ଉପସ୍ଥିତ ଥିବା ଆମର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଉପସ୍ଥିତ ଥିବା କଟରପା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଆମ ମଠର ମହନ୍ତ ଭାନୁପ୍ରକାଶ ତଥା ଅନ୍ୟାନ୍ୟ ଗୁରୁଜନ, ମୁରବୀ ସମସ୍ତଙ୍କୁ ମୁଁ ସମ୍ମାନ ଜଣାଉଛି ତଥା ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା। ଆଜି 76ତମ ସ୍ୱାଧୀନତା ଦିବସରେ ମୋର ପିଲାମାନଙ୍କୁ ଏତିକି କହିବାର ଅଛି ଯେ ସମସ୍ତେ ଜଣେ ଜଣେ ଭଲ ମଣିଷ ହୁଅନ୍ତୁ ଏବଂ ଆମ ସ୍ୱାଧୀନ ଭାରତର ନାଁ ରଖନ୍ତୁ ଏବଂ ନିଜ ନିଜର ସ୍ୱପ୍ନକୁ ସାକାର କରନ୍ତୁ। ଏ ଅଞ୍ଚଳର, ଏ ଦେଶର, ଏ ମାଟିର, ଏ ରାଜ୍ୟର ଖ୍ୟାତି ରଖନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।